ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ 1100 ସ୍କୋୟାର ଫୁଟର ଛାତ ବର୍ତ୍ତମାନ ପଡ଼ିବ। ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। 1100 ସ୍କୋୟାର ଫୁଟ ଛାତ, ତା ଦେହରେ 8 mm ରଡ଼ କେତେ ଲାଗିଛି ଆଉ 12 mm ରଡ଼ କେତେ ଲାଗିଛି ବିମ୍ରେ ଏବଂ କେତେ ସିମେଣ୍ଟ, କେତେ ଗୋଡ଼ି ବାଲି ସବୁ ଆ ଦେହରେ ଲାଗିବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଟୋଟାଲ ଡିଟେଲ ହିସାବ ମୁଁ କରିକି ଆପଣଙ୍କୁ ଦେଖେଇବି। ଆପଣ କନଫର୍ମ ହେଇଯିବେ ଯେ 1100 ସ୍କୋୟାର ଫୁଟ ଛାତରେ କେତେ ମେଟେରିଆଲ ଲାଗିବ। ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଟୋଟାଲ 1100 ସ୍କୋୟାର ଫୁଟର ଛାତ ଯେତେ ମେଟେରିଆଲ ଆଉ ଯେତେ ପଇସା ଖର୍ଚ୍ଚ ହେଇଛି ଏ ଛାତରେ, ଡିଟେଲ ସବୁକିଛି ଜାଣିପାରିବେ।
ଦେଖନ୍ତୁ, ଏ ଛାତର ଲମ୍ବ ରହିଛି 44 ଫୁଟ, ପ୍ରସ୍ଥ ରହିଛି ଏହାର 25 ଫୁଟ। ଛାତଟି ଗ୍ରାଉଣ୍ଡ ଫ୍ଲୋର ହୋଇ ଛାତରେ 8 mm ରଡ଼ ବନ୍ଧାଯାଇଛି 6 ବାଇ 6, ତାମାନେ 6 ଇଞ୍ଚ 6 ଇଞ୍ଚ ଡିଷ୍ଟାନ୍ସରେ ବନ୍ଧା। ଏ ଛାତରେ 8 mm ରଡ଼ ଲାଗିଛି 400 ପିସ୍। ବିମ୍ ରଡ଼ 4 ପିସ୍ 12 mm ଦିଆଯାଇଛି। ବିମ୍ ରିଙ୍ଗ ଡିଷ୍ଟାନ୍ସ 8 ଇଞ୍ଚ ଡିଷ୍ଟାନ୍ସରେ ବନ୍ଧାଯାଇଛି। ବିମ୍ ସାଇଜ୍ ଦେଖନ୍ତୁ, ବିମ୍ର 44 ଫୁଟ ଏ ଛାତରେ ତିନିଟା ଲମ୍ବା ରହିଛି, ଚଉଡ଼ା ରହିଛି 25 ଫୁଟ ଚାରିଟା। ବିମ୍ ଗଭୀର 6 ଇଞ୍ଚ ରହିଛି, ଚଉଡ଼ା 10 ଇଞ୍ଚ ରହିଛି। 12 mm 30 ପିସ୍ ଗୋଟା ଲାଗିଛି। ବର୍ତ୍ତମାନ ଏ ଛାତଟି 4 ଇଞ୍ଚ ମୋଟାରେ ପଡୁଛି। ତାପରେ ଦେଖନ୍ତୁ, ଛାତ ଢଳାଇର ମସଲା ଭାଗ ବୁଝିନେବା। ଢଳାଇ ମସଲା ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ସେମାନେ କେତେ ଭାଗରେ ମସଲା କରୁଛନ୍ତି।
ମାନେ ଗୋଡ଼ି ବାଲି ମସଲା ତିଆରି କରୁଛନ୍ତି, ସେମାନେ ଠାରୁ ଛାତ ଢଳେଇରେ ରେସିଓ ଭାଗ କେତେ ରଖୁଛନ୍ତି, ମୁଁ ସେମାନଙ୍କ ଠାରୁ ଟିକେ ବୁଝି ଦେଉଛି। ଭାଇ, ଆଉ ଯେଉଁ ଭାଗ ପରିମାଣ କେତେ ରଖୁଛ ଜାଣିଛ? ଭାଗ କେତେ ରଖୁଛ ଜାଣିଛ? କେତେ?
6 5।
ମାନେ କ'ଣ?
ଗୋଡ଼ି 6ଟା, ବାଲି 5ଟା।
ସିମେଣ୍ଟ ଗୋଟେ। ହଁ, ଠିକ୍ ଅଛି, ସେଟା ବି।
ଛାତରେ ମସଲା ଭାଗ 6 5 1, ଏହି ଭାଗରେ ମସଲା କରାଯାଉଛି। ଟୋଟାଲ ଢଳେଇରେ ବିମ୍କୁ ମିଶାଇ 85 ବସ୍ତା ସିମେଣ୍ଟ ଲାଗିଛି। ଛାତ ବିମ୍କୁ ନେଇ ଗୋଡ଼ି 400 ଫୁଟ ଲାଗିଛି। ବାଲିକି ଦେଖିଲେ 250 ଫୁଟ ଲାଗିଛି। ଲେବର କଷ୍ଟ ଏହି ଛାତରେ, ଏହି ଛାତଟି ଗ୍ରାମାଞ୍ଚଳରେ ହୋଇଥିବାରୁ ଏଠିକା ରେଟ୍ ଅନୁସାରେ ପଟା ସଟରିଂ, ରଡ଼ ବାଇଣ୍ଡିଂ, ଢଳାଇ ସହ 1 ଫୁଟକୁ 55 ଟଙ୍କା ହିସାବ କରାଯାଉଛି। ମୋଟ ଟଙ୍କା ଛାତରେ ଖର୍ଚ୍ଚ ହୋଇଛି, ରଡ଼ ଲୋକାଲ ରଡ଼ ବ୍ୟବହାର କରାଯାଉଛି। ରଡ଼ ଲାଗିଛି 8 mm 1,32,000 ଟଙ୍କା। 12 mm ରଡ଼ ଲାଗିଛି ଆମର 30 ପିସ୍କୁ 23,700 ଟଙ୍କା। ଗୋଡ଼ି 400 ଫୁଟ, ଏଠିକା ରେଟ୍ ଅନୁସାରେ ଗୋଡ଼ି 400 ଫୁଟକୁ ଏଠିକା ରେଟ୍ ଅନୁସାରେ ହେଇଯାଇଛି ଆମର 23,200 ଟଙ୍କା। ବାଲି 250 ଫୁଟକୁ ଏଠିକା ରେଟ୍ ଅନୁସାରେ 5555 ଟଙ୍କା। ସିମେଣ୍ଟ ଲାଗିଛି DSP Dalmia, 85 ବସ୍ତା ସିମେଣ୍ଟକୁ 29,750 ଟଙ୍କା। ଲେବର କଷ୍ଟ ଆମର 55 ଟଙ୍କା ହିସାବରେ ହେଲା ବେଳକୁ ଢଳେଇ ସହ ରଡ଼ ବାଇଣ୍ଡିଂ ସେ ହେଇଯାଉଛି 60,500 ଟଙ୍କା। ମୋଟ ଖର୍ଚ୍ଚ ହେଇଛି 2,74,705 ଟଙ୍କା ମୋଟ ଖର୍ଚ୍ଚ ହେଇଛି। 1100 ସ୍କୋୟାର ଫୁଟ ଛାତରେ, ଗ୍ରାମାଞ୍ଚଳରେ ଇଏ ଯେଉଁ ଛାତ ଦେଖାଉଛି, ଏ ଛାତରେ ଟୋଟାଲ ଖର୍ଚ୍ଚ ହେଇଛି ମେଟେରିଆଲ ସହ ଲେବର କଷ୍ଟ ମିଶେଇକିରି 2,74,705 ଟଙ୍କା। ଭିଡ଼ିଓଟି ଯଦି ଆପଣଙ୍କୁ ଦିଗ୍ଦର୍ଶନ ଦେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।